ଢେଙ୍କାନାଳ ମେରାମଣ୍ଡଳୀ ଥାନା ଅନ୍ତର୍ଗତ କମଳାଙ୍ଗ ଷ୍ଟେସନ ନିକଟର ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଗୋଟିଏ ଇଞ୍ଜିନ୍ ସହ ଛଅଟି ଡବା ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳରେ ମାଲବାହୀ ଟ୍ରେନ୍ର ଛଅଟି ୱାଗନ ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ମିଳିଛି, ଗୋଟିଏ ଇଞ୍ଜିନ୍ ସହିତ ଛଅଟି ଡବା ଲାଇନଚ୍ୟୁତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କ'ଣ ରହିଛି ସୂଚନା, କିଭଳି ଭାବରେ ଲାଇନଚ୍ୟୁତ ହେଲା ଟ୍ରେନ୍?
ଦେଖନ୍ତୁ ଲୀନା, ଯାହାକି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଯୋଉ ରହିଛି କମଳାଙ୍ଗ ଷ୍ଟେସନ, ସେ ଷ୍ଟେସନରେ ଏକ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଛି, ଯାହାକି ଗୋଟିଏ ଇଞ୍ଜିନ ସହିତ ଛଅଟି ଡବା ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ତେବେ ଯାହା ଆମେ ବୁଝୁଥିଲୁ ଯେ ପ୍ରାୟ ସକାଳ ଭୋର 4ଟା ସମୟରେ ଡୁବୁରି ଅଞ୍ଚଳରୁ କୋଇଲା ଖାଲି କରି ପୁଣି ତାଳଚେର ଆସୁଥିବା ବେଳେ ଏହି ଘଟଣା ହୋଇଥିଲା। ଏବଂ ଘଟଣା ହେଲା ପରେ ତ ବର୍ତ୍ତମାନ ସେଠି ଘଟଣାସ୍ଥଳରେ ଯୋଉ ଅଛନ୍ତି ବିଭାଗର ଅଧିକାରୀ ଯିଏ ଅଛନ୍ତି ଏଡିଆରଏମ୍ କଲ୍ୟାଣ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି କେଉଁ ପରିସ୍ଥିତିରେ ଲାଇନ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଲା ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ଯେ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି କିମ୍ବା ମଣିଷକୃତ ହୋଇଛି, ତା ସମସ୍ତ ଦିଗ ଉପରେ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯୋଉ ମାଲବାହୀ ଟ୍ରେନ ଚାଳକକୁ ମଧ୍ୟ ଅନୁଗୁଳରେ ତାଙ୍କୁ ରଖାଯାଇଛି। ଅନ୍ୟପଟରେ ମଧ୍ୟ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି କିଭଳି ଲାଇନକୁ ଖାଲି କରାଯିବ ଏବଂ ଲାଇନ ଚଳାଚଳ, ଟ୍ରେନ ଚଳାଚଳ କିଭଳି ସ୍ୱାଭାବିକ ହେବ, ସେଥିପାଇଁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇ ତଦନ୍ତ ଆରମ୍ଭ କରାଯାଉଛି। ଏଲିନା।
ଅଥୟ, ଏବେର ଷ୍ଟେଟସ୍ କ'ଣ? ଆପଣ ଯେମିତି କହୁଛନ୍ତି ଲାଇନକୁ କିଭଳି ଖାଲି କରାଯିବ ସେ ନେଇ ପ୍ରୟାସ ଚାଲିଛି, ଏଥିପାଇଁ ଅନେକ ଟ୍ରେନ୍ ସବୁ ନିଶ୍ଚିତ ରୂପେ ଅଟକି ରହିଥିବ।
ନିଶ୍ଚିତ କଥା, ଏଇ ଯୋଉ ଟ୍ରେନଟି ଆସୁଥିଲା, ଯାହାକି ଆମ ପାଖରେ ଯାହା ସୂଚନା ରହିଛି, ତ ଡୁବୁରି ଅଞ୍ଚଳରୁ ଆସୁଥିଲା, ଡୁବୁରି ଅଞ୍ଚଳରୁ ତାଳଚେର ଯାଇଥାନ୍ତା ଏବଂ କୋଇଲା ନେଇ ପୁଣି ତାର ଯୋଉଠିକି ଯିବାର କଥା ତାହା ବାହାରିଥାନ୍ତା। କିନ୍ତୁ ଘଟଣାସ୍ଥଳ ଯୋଉ ଟ୍ରେନଟି ଆସୁଥିଲା ଭୋର 4ଟା ସମୟରେ, ଯାହା ଜଣା ପଡୁଛି ଯେ କୋହଳା ପାଗ ବା କୁହୁଡି ପାଗ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ହୁଏତ ଡ୍ରାଇଭର କୌଣସି ସମସ୍ୟା ହେଇଥିବା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଯାହା ହଉ ନା କାହିଁକି, ଯେତେବେଳେ ଗୋଟିଏ ଇଞ୍ଜିନ ଏବଂ ଛଅଟି ବଗି, ଯାହାକି ଡବା କୁହାଯାଉଛି, ତାକୁ ଲାଇନଚ୍ୟୁତ ହୋଇଛି। ତେବେ ଘଟଣାକୁ ତ ତଦନ୍ତ କରାଯାଉଛି, କିନ୍ତୁ ବର୍ତ୍ତମାନ ତଦନ୍ତ ପରେ ତାହା ସ୍ପଷ୍ଟ ହେବ ଘଟଣାରେ ଯାନ୍ତ୍ରିକ ତ୍ରୁଟି ରହିଥିଲା କିମ୍ବା ମନୁଷ୍ୟକୃତ ରହିଥିଲା। ଅନ୍ୟପଟରେ ବର୍ତ୍ତମାନ ଯୋଉ ଟ୍ରେନ ଲାଇନଟି କିଭଳି ଖାଲି କରାଯିବ ଏବଂ ଅନ୍ୟ ଟ୍ରେନ ଗୁଡିକ ସ୍ୱାଭାବିକ ଚଳାଚଳ କରିବ, ସେଥିପାଇଁ ବର୍ତ୍ତମାନ ଷ୍ଟେସନ ନିକଟରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଲାଗି ପଡିଥିବା ଯାହା ଆମ ପାଖରେ ସୂଚନା ରହିଛି। ଏଲିନା।
ବିଲକୁଲ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି କେଉଁ ପରିସ୍ଥିତିରେ ଟ୍ରେନ୍ ଏବଂ ଲାଇନଚ୍ୟୁତ ହେଲା, ଏଥିପାଇଁ ଦାୟୀ କିଏ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ରେଲୱେ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ପ୍ରାରମ୍ଭିକ ଭାବରେ ଟ୍ରେନ୍ ଲାଇନକୁ କିଭଳି ଖାଲି କରାଯିବ ତାକୁ ପ୍ରାଥମିକତା ଦିଆଯାଇଛି। ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।